ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ channel All in Education Born to ଏଜୁକେଟ୍କୁ। Friends, ଏଠି ଅପଡେଟ୍ ରହିଛି ଗୋଟେ ଲେଟର୍ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ଆସ୍ପିରାଣ୍ଟ ଯେଉଁମାନେ ଟିଚର୍ ହେବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏଠି ଏ ଯେଉଁ ଅପଡେଟ୍ ରହିଛି, Director of Secondary Education Odisha ଭୁବନେଶ୍ୱରରୁ ରହିଛି। ଲେଟର୍ ନମ୍ବର ଆପଣଙ୍କର ରହିଛି 18177 ଏବଂ ଲେଟର ଡେଟ୍ ରହିଛି 6/7/2021, ଅର୍ଥାତ୍ ଆଜି ହିଁ ରହିଛି। ଏବଂ ଲେଟରଟି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବା ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀଙ୍କୁ କରାଯାଇଛି। ଏଠି ସବଜେକ୍ଟ ଯାହା ମେଣ୍ଟେନ୍ କରାଯାଇଛି କି regarding category wise men in position vacancy for recruitment of contract teachers, ଅର୍ଥାତ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି ତା ରିପୋର୍ଟ ବର୍ତ୍ତମାନ ପାଇଁ ଆସିସାରିଛି ଏବଂ ସେଇ ଅନୁଯାୟୀ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ। ଏଜେନ୍ସି ବର୍ତ୍ତମାନ ପାଇଁ ଆପଣଙ୍କୁ ଏଜେନ୍ସିର ଲେଟର ମଧ୍ୟ ଦେଖେଇବି। ଯେଉଁ ଟେଣ୍ଡର ଦିଆଯିବ, CBT କରାଯିବ, ଯେଉଁ ଆପଣଙ୍କର ଯେଉଁ CBT ଆକାରରେ ଯେଉଁ ନିଯୁକ୍ତିଟା ହୁଏ, ସେଇ ଆକାର ସେଇ CBT କରିବା ପାଇଁ ବା ଆପଣଙ୍କର ଅନଲାଇନ୍ ଟେଷ୍ଟ କରିବା ପାଇଁ କାହାକୁ ଟେଣ୍ଡର ଦିଆଯିବ, ସେ ବାବଦରେ ଲେଟର ମଧ୍ୟ ଆମ ପାଖରେ ଉପଲବ୍ଧ ରହିଛି। ଆପଣଙ୍କୁ ଅଲ୍ ଡିଟେଲ୍ସ କହିବି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଏଠି ଲେଟରଟି ରହିଛି, ଏଠି ଦିଆଯାଇଛି କି ଆପଣଙ୍କ ଯେଉଁ ଲେଟର ଦିଆଯାଇଥିଲା 3/2/2021ରେ ଭ୍ୟାକେନ୍ସି ପୋଜିସନ୍ ପଠାଇବା ପାଇଁ ଏବଂ ଭ୍ୟାକେନ୍ସି ପୋଜିସନ୍ ପଠା ସରିଛି ଏବଂ ସେଇ ଅନୁଯାୟୀ ହିଁ ଆପଣଙ୍କର ଆସିସାରିଛି, ଡାଟା ଆସିସାରିଛି। ଯେମିତିକି ଆପଣଙ୍କର ସବୁ କ୍ୟାଟେଗୋରୀର ଟିଚର ପୋଷ୍ଟ, ଯେମିତିକି ଆପଣଙ୍କର TGT PCM କଥା କୁହନ୍ତୁ, CBZ କଥା କୁହନ୍ତୁ, ଆର୍ଟ୍ସ କଥା କୁହନ୍ତୁ, ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚର, PET ଏବଂ ଅଲ୍ ଡାଟା ଭ୍ୟାକେନ୍ସି ଆପଣଙ୍କର ଆସିସାରିଛି। ଏବଂ ଆପଣଙ୍କର ଯଦି ଆମେ କହିବା ପୁରା ଅଲ୍ ଡାଟା, ଯେମିତିକି PCMର SC, ST, SEBC ଏବଂ ଜେନେରାଲର କେତେ କେତେ ଡାଟା ପୋଷ୍ଟ ଆପଣଙ୍କର ଫାଙ୍କା ରହିଛି ଏବଂ କେତେ କେତେ ପୋଷ୍ଟ ଆସିବାର ଅଛି, ତାହାର ଡିଟେଲ୍ସ ଆପଣଙ୍କ ପାଖରେ ବର୍ତ୍ତମାନ ପାଇଁ ମୁଁ ପ୍ରେଜେଣ୍ଟ କରିବା ପାଇଁ ଯାଉଛି। ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି information on category wise men in position vacancy as on 1/2/2021 ସୁଦ୍ଧା ଆପଣଙ୍କର ଏଇ ଅନୁଯାୟୀ ହିଁ ଦିଆଯାଇଥିଲା। ଏଇଟା ଆପଣଙ୍କର ଲେଟର ଫର୍ମେସନ୍ ରହିଥିଲା ଡାଟା। ଏଠି ଆମେ ଦେଖିବା ଆପଣଙ୍କର କି the information sent to ST SC and ST Development Department respect of Hindi, Sanskrit and Physical Education teacher was as follows. Okay, ଆପଣଙ୍କର ଦେଖନ୍ତୁ ଭ୍ୟାକେନ୍ସି ପୋଜିସନ୍ କେମିତି କ'ଣ ରହିଛି। ଯେମିତିକି ଏଠି ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କୁ ଦେଖାଉଛି କି TGT PCMରେ ଆପଣଙ୍କର ଟୋଟାଲ୍ ଯଦି କହିବା 1316ଟି ପୋଷ୍ଟ ରହିଛି। CBZ ପାଇଁ 1113ଟି ପୋଷ୍ଟ, ଆର୍ଟ୍ସ ପାଇଁ ଆପଣଙ୍କର 2564ଟି ପୋଷ୍ଟ, ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର 1199 ପୋଷ୍ଟ, ହିନ୍ଦୀ ଟିଚର ପାଇଁ 1330 ପୋଷ୍ଟ ଏବଂ PET teacher ପାଇଁ 1340 ପୋଷ୍ଟ, ଏମିତି ଆପଣଙ୍କର ଅପଡେଟ୍ ରହିଛି। ଏବଂ ଯଦି ଆମେ କହିବାକୁ ଯିବା, ଆପଣଙ୍କର ଟୋଟାଲ୍ ଯଦି ଆମେ ମିଶାଇଦେବା, ପ୍ରାୟ 10,000 ନିୟର ବାଇ ଆପଣଙ୍କର 10,000 ଟିଚର ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି ଏବଂ ଭ୍ୟାକେନ୍ସି ବାହାରିବାକୁ ଯାଉଛି। ଏବଂ the excess SEBC men in position may be due to following reasons. ଆପଣଙ୍କର ଯେଉଁ SEBC men in position, ଯେଉଁ ଅତିରିକ୍ତ SEBC position ଆପଣଙ୍କର ଏଠି ଦେଖାଉଛି, ଭ୍ୟାକେନ୍ସି ପୋଜିସନ୍ ଏଠି ଆପଣଙ୍କର ମାଇନସ୍ ଆକାରରେ ଯେଉଁ ଦେଖାଉଛି, ଯଦି ଆମେ କହିବା, ଏଠି ଯେଉଁ ଆପଣ ଦେଖିପାରୁଥିବେ କି ଯେଉଁ SEBCଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ସବୁଗୁଡ଼ିକ ମାଇନସ୍ରେ ଦେଖାଉଛି, ସେଥିପାଇଁ ମଧ୍ୟ ଏଠି ଅପଡେଟ୍ ଦିଆଯାଇଛି କାହିଁକି ମାଇନସ୍ ଦେଖାଯାଉଛି, ଯାହାଫଳରେ କି ସେମାନଙ୍କୁ ଆପଣଙ୍କୁ ରେଗୁଲାର ପୋଷ୍ଟରେ ତାଙ୍କୁ ଜେନେରାଲ ପୋଷ୍ଟରେ ତାଙ୍କୁ ଭର୍ତ୍ତି କରିବା ପାଇଁ ଆପଣଙ୍କୁ ସେ ବାବଦରେ ମୁଁ ଡିଟେଲ୍ସ ଦେଇଦେଉଛି। ଦେଖନ୍ତୁ, ଏଠି ଲେଖାଯାଇଛି many working teachers are from taken over school. ଯେଉଁ ସ୍କୁଲ ଗୁଡ଼ିକୁ ଟେକେନ୍ ଓଭର କରାଗଲା, ସେମାନେ ବେଶୀ କରି SEBC କ୍ୟାଟେଗୋରୀରେ ଥିଲେ, ଯାହାଫଳରେ କି ସେମାନେ ଯେତେବେଳେ ନିଯୁକ୍ତି ପାଇଛନ୍ତି SEBC ପୋଷ୍ଟକୁ ବ୍ଲାଙ୍କ କରିଛନ୍ତି, ଅର୍ଥାৎ SEBC ପୋଷ୍ଟକୁ ସେମାନେ ନେଇଛନ୍ତି, ଯାହାଫଳରେ ଏଠି ମାଇନସ୍ ଆକାରରେ ଏଠି ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଏଠି ପଏଣ୍ଟ ସେ ମେଣ୍ଟେନ୍ କରିଛନ୍ତି କି ଅପ୍ ଟୁ 1992, 1992 ମସିହା ପର୍ଯ୍ୟନ୍ତ no reservation of SEBC କ୍ୟାଟେଗୋରୀର କୌଣସି ପ୍ରକାର ରିଜର୍ଭେସନ୍ ନଥିଲା। ଯେତେବେଳେ ରିଜର୍ଭେସନ୍ କ୍ୟାଟେଗୋରୀ କଥା ଚିନ୍ତା କରାଗଲା ବା SEBC category ଅଣାଗଲା, ସେତେବେଳେ ଦେଖାଗଲା କି SEBCର ଅଧିକ ବ୍ୟକ୍ତି ନିଯୁକ୍ତି ପାଇସାରିଛନ୍ତି। ତାପରେ ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ଦିଆଯାଇଛି କି contract teacher recruitment started during the year 2003। 2003ରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଷ୍ଟାର୍ଟ ହେଲା, ଯାହାଫଳରେ କି reservation quota SEBC category was 27% ସେତେବେଳେ SEBC category ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ EWS category ବା ଆପଣଙ୍କ ରିଜର୍ଭେସନ୍ କୋଟାରେ ଯେତେବେଳେ ରିଭାଇଜ୍ କରାଗଲା, ସେତେବେଳେ ଏହା 11% ଖସି ଆସିଲା, ଅର୍ଥାତ 27%ରୁ 11% ମାନେ 16% ଆପଣଙ୍କର ରିଡ୍ୟୁସ୍ କରିଦିଆଗଲା, ଯାହାଫଳରେ କି SEBC category ଅଧିକା ଅଛନ୍ତି। ତାହେଲେ ଏଇ ପଏଣ୍ଟ ଗୁଡ଼ା ଯଦି ଆମେ ଦେଖିବା, ସେଇ ଅନୁଯାୟୀ ହିଁ SEBC category teacher ଅଧିକା ବର୍ତ୍ତମାନ ପାଇଁ ପୋଜିସନ୍ରେ ଅଛନ୍ତି, କିନ୍ତୁ ଭ୍ୟାକେନ୍ସି ଆପଣଙ୍କର ମାଇନସ୍ ଅଛି। ତଥାପି ଯାହା ହେଉନା କାହିଁକି ତାଙ୍କୁ ଜେନେରାଲ କ୍ୟାଟେଗୋରୀ ହିଁ କିଛି ତାକୁ ଆଡ଼ଜଷ୍ଟ କରାଯିବ ବୋଲି ଯାହାକି ଏଠି ଅପଡେଟ୍ ରହିଛି। ତାପରେ ଆମେ ଦେଖିବାକୁ ଯିବା, ଯେଉଁ ଟେଣ୍ଡର କଥା ଆପଣଙ୍କୁ କହୁଥିଲି, ସେ ଟେଣ୍ଡର କଥାଟି ମେଣ୍ଟେନ୍ କରାଯାଇଛି, ଯେମିତିକି ଆପଣଙ୍କର Principal Secretary Government School and Mass Education ଡିପାର୍ଟମେଣ୍ଟକୁ ରହିଛି ଲେଟରଟି ଏବଂ selection agency engaged for conducting online competitive examination for recruitment for contractual teachers in secondary school, ଅର୍ଥାৎ CBT କରିବା ପାଇଁ, କମ୍ପ୍ୟୁଟର ବେସ୍ ଟେଷ୍ଟ କରିବା ପାଇଁ ଯେଉଁ ଏଜେନ୍ସିକୁ ଦେବା ପାଇଁ ସେଠି ବର୍ତ୍ତମାନ ଖୋଜା ଚାଲିଛି। ସେଥିପାଇଁ ପ୍ରିନ୍ସିପାଲ ସେକ୍ରେଟାରୀକୁ ବର୍ତ୍ତମାନ, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଲେଟରଟି କରାଯାଇଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ତାର ଯେଉଁ କ୍ରାଇଟେରିଆ ଏଠି ଆପଣଙ୍କ ରଖାଯାଇଛି, ବିଭିନ୍ନ ପ୍ରକାର ପଏଣ୍ଟ ଦିଆଯାଇଛି। The last recruitment of Hindi, Sanskrit, Physical Education, ଆପଣଙ୍କର ପଏଣ୍ଟ ୱାଇଜ୍ ପଏଣ୍ଟ ମୁଁ ଡିସ୍କସନ୍ କରିଦେଉ, ଯାହାଫଳରେ ଆପଣ ଅପଡ଼େଟ୍ ହେଇପାରିବେ। ଯେଉଁ ଫାର୍ଷ୍ଟ ପଏଣ୍ଟ ଦିଆଯାଇଛି କି ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭ୍ କରିଦେଇଛି ଆପଣଙ୍କର 4445 ଭ୍ୟାକେନ୍ସି ହିନ୍ଦୀ ସାଂସ୍କ୍ରିଟ ବାବଦରେ ଏବଂ approval filling of 6000 for TGT is in process। ଅର୍ଥାৎ ଆପଣଙ୍କର ଆଉ ଯେଉଁ 6000 ପୋଷ୍ଟ ଫାଙ୍କା ହେବ, 6 10 6000, ଇଏ ହେଉଛି 4445, ଅର୍ଥାৎ ଆମେ ଯଦି କହିବା 10,445 ବର୍ତ୍ତମାନ ପୋଷ୍ଟ ଫାଙ୍କା ଅଛି, ଯାହାକି 10,000 ମୋର ଅଧିକା ଅଛି। ସେଥିପାଇଁ CBT test କରାଯିବ ବୋଲି ଯାହାକି ଏଠି ଅପଡ଼େଟ୍ ଦିଆଯିବ। ତାପରେ ନମ୍ବର ବି ପଏଣ୍ଟ ଏଠି ଦିଆଯାଇଛି କି ଆପଣଙ୍କର ଯେଉଁ ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଇଟି ଟିଚର ଯେଉଁ କରାଯିବ, ଫିଜିକାଲ ଏଜୁକେସନ୍ ଟିଚର, ଯାହାକି 2016ରେ ହେଇଥିଲା for TGTs। The recruitment was held in 19-20, in which only 1300 teachers were engaged against 2740 advertised vacancy। ଅର୍ଥାତ 2740 ଆଡ଼ଭର୍ଟାଇଜ ଭ୍ୟାକେନ୍ସିରେ ଆପଣଙ୍କର ମାତ୍ର 1300 ଟିଚର ଏଠି ରିକ୍ରୁଟମେଣ୍ଟ ପାଇଥିଲେ, ଯାହାଫଳରେ କି as there has no been no recruitment for long time, the vacancies have increased to an alarming proportion। ଅର୍ଥାତ ଆପଣଙ୍କର ଯେଉଁ ପିଇଟି ଟିଚର ଯେହେତୁ 2740ରୁ 63 ଟିଚର ଆପଣଙ୍କର ଏନଗେଜ୍ ହେଇଛନ୍ତି, ସେଥିପାଇଁ ୟାକୁ ଭ୍ୟାକେନ୍ସିଟା ବଢ଼ିଯାଇଛି, ଭ୍ୟାକେନ୍ସିଟା ପରିମାଣ ବଢ଼ିଯାଇଛି, ଯାହାକି ନିଶ୍ଚିତ ଭାବରେ ଏଇ ଭ୍ୟାକେନ୍ସିଟା ଫିଲ୍ଅପ୍ କରିବା ଆବଶ୍ୟକତା ରହିଛି। ତାପରେ ଆପଣଙ୍କର ଯେଉଁ ଲାଟେଷ୍ଟ ରିପୋର୍ଟ ରହିଥିଲା ଡିଓ ମାନଙ୍କର ଭ୍ୟାକେନ୍ସି ପୋଜିସନ୍ କଥା, Hindi Sanskrit physical teacher as on 1/2/2021 is about 12,500 ଏବଂ 34% of the sanction post, ଯେଉଁଟାକି ଆପଣଙ୍କର 12,500ର ଯେଉଁ ସାଙ୍କସନ୍ ପୋଷ୍ଟ ହେଉଛି, ଆପଣଙ୍କର 34% କଥା ଏଠି କୁହାଯାଉଛି। Post in secondary school being subject specific, such large number of vacancy of subject teacher post is obviously matter concern। ଅର୍ଥାৎ ଏତେ ମାତ୍ରାରେ ପୋଷ୍ଟ ଯେଉଁ ବାହାରୁଛି, ସେଇଟା ଗୋଟେ ଚିନ୍ତାଜନକ ବିଷୟ ବୋଲି ଏଠି ମେଣ୍ଟେନ୍ କରାଯାଇଛି। ତାପରେ ଆପଣଙ୍କ demand of to filling of the post teacher, ଆପଣଙ୍କର ଟିଚର ପୋଷ୍ଟ ଫିଲିଂ କରାଯିବ, ଯାହାଫଳରେ କି କେମିତି ଡିଲେ ଯେମିତି ନ ହୁଏ, କୌଣସି ପ୍ରକାର ହାମ୍ପର ନ ହୁଏ, ଯେମିତିକି ଏକାଡେମିକ୍ ଇଣ୍ଟରେଷ୍ଟ ଅନୁଯାୟୀ ସେଥିପାଇଁ ଦାୟିତ୍ୱ ନେବା ଆବଶ୍ୟକ ବୋଲି ଏଠି ମେଣ୍ଟେନ୍ କରାଯାଇଛି। ଯାହା ହଉ, ଏଇସବୁ ପଏଣ୍ଟ ରହିଛି। ଆପଣ ଯଦି ଏହାର ଲେଟର୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ, ସେଥିରେ ଆପଣ ଜଏନ୍ କରନ୍ତୁ, ଲେଟର୍ଟି ଆପଣ ନିଶ୍ଚିତ ପାଇଯିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।